ନମସ୍କାର, ଜୟ ମାତା ଦି। ମୁଁ କଲ୍ୟାଣୀ, ଆପଣମାନଙ୍କୁ କଲ୍ୟାଣୀ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ପୋଟଳର ରେସିପି ରଖିଛି, କ୍ଷୀର ପୋଟଳ। ଆସନ୍ତୁ ପ୍ରସ୍ତୁତ କରିବା କ୍ଷୀର ପୋଟଳ। ଏଠି ମୁଁ 10ଟି ପୋଟଳକୁ ଚୋପା ଛଡ଼େଇ ଭଲ ଭାବରେ ଧୋଇକି ପରିଷ୍କାର କରି ରଖିଦେଇଛି। ଅଳ୍ପ କିଛି ଲୁଣ ଦେବି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବି। ପୋଟଳକୁ ଭଲ ଭାବରେ ଲୁଣ ହଳଦୀ ସହିତ ଗୋଳେଇକି ରଖିଦେବି। 10 ମିନିଟ୍ ପର୍ଯ୍ୟନ୍ତ ମୁଁ ଆକୁ ଗୋଳେଇକି ରଖିଦେବି। ମସଲା ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଗୋଟେ ଛୋଟ ଟମାଟୋକୁ ଚାରିଫାଳ କରି କାଟି ନେଇଛି, ଖଣ୍ଡେ ଛୋଟ ଖଣ୍ଡ ଅଦା ନେଇଛି, ଦୁଇଟି କଞ୍ଚାଲଙ୍କା ନେଇଛି। ୟାକୁ ମୁଁ ଗୋଟେ ପେଷ୍ଟ କରିନେବି। ଏଠି ମୁଁ 10ରୁ 12ଟି କାଜୁ ରଖିଛି, କିଛି କ୍ଷୀର ଫୁଟେଇକି ରଖିଛି, ଯେଉଁଟାକି କାଜୁ ପେଷ୍ଟଟା କରିନେବି। କାଜୁ ପେଷ୍ଟ କଲାବେଳେ ମୁଁ ପାଣି ଦେଇକି ପେଷ୍ଟ କରିବିନି, କ୍ଷୀର ଦେଇକି, ଫୁଟା କ୍ଷୀର ଦେଇକି ପେଷ୍ଟ କରିନେବି। କଡ଼େଇରେ କିଛି ରିଫାଇନ ତେଲ ନେଇଯାଇଛି। ତେଲଟି ବି ଗରମ ହେଇଗଲାଣି। ଲୁଣ ଆଉ ହଳଦୀରେ ଗୋଳେଇକି ରଖିଥିବା ପୋଟଳକୁ ଏବେ ମୁଁ ତେଲରେ ଦେଇଦେବି। ଗ୍ୟାସର ଫ୍ଲେମ୍କୁ ମୁଁ ମିଡ଼ିୟମରେ ରଖିଛି। ସବୁ ପୋଟଳ ଗୁଡ଼ିକୁ ହାଲକା କରି ଭାଜି ନେବି। ପୋଟଳଟି ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି, ଅଳ୍ପ ଅଳ୍ପ ସଫ୍ଟ ବି ହେଇଗଲାଣି। ଏବେ ମୁଁ ପୋଟଳ ଗୁଡ଼ିକୁ କାଢ଼ି ନେବି। ପୋଟଳ ଭାଜି ସାରିବା ପରେ କଡ଼େଇରେ ଅଳ୍ପ ତେଲ ରହିଯାଇଛି, ସେଇ ତେଲରେ ମୁଁ ଅଧା ଚାମଚ ଗୋଟା ଜିରା ଦେଇଦେବି। ଜିରାଟି ଫୁଟିଗଲାଣି। ପେଷ୍ଟ କରି ରଖିଥିବା ଅଦା, କଞ୍ଚାଲଙ୍କା, ଟମାଟୋ ଦେଇଦେବି। ମସଲାକୁ ଭଲ ଭାବରେ କଷି ନେବି। ମସଲାଟି ଅଧା କଷା ହେଇଗଲାଣି। ଅଳ୍ପ ଲୁଣ ଦେବି, କାହିଁକିନା ପୋଟଳରେ ମୁଁ ଲୁଣ ଗୋଳେଇଥିଲି। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବି, ଅଧା ଚାମଚ ଜିରା ଗୁଣ୍ଡ ଦେବି, ଅଧା ଚାମଚ ଧନିଆ ଗୁଣ୍ଡ ଦେବି। ମସଲାଟିକୁ କଷି ନେବି। କ୍ଷୀର ଆଉ କାଜୁ ଦେଇ ଯେଉଁ ପେଷ୍ଟଟା କରିଥିଲି, ଏବେ ସେ ପେଷ୍ଟଟା ମୁଁ ମସଲାରେ ଦେଇଦେବି। କାଜୁକୁ ମସଲା ସହିତ ଭଲ ଭାବରେ ଟିକେ କଷି ନେବି। ମସଲାଟି ଭଲ ଭାବରେ କଷି ହେଇଗଲାଣି, ତେଲ ବି ଉପରକୁ ଉଠି ଆସିଲାଣି। ମୁଁ ଗ୍ୟାସର ଫ୍ଲେମ୍କୁ ଲୋରେ ରଖିକି ମସଲାଟି କଷିଛି, କାହିଁକିନା କାଜୁ ତଳେ ଲାଗିଯିବ। ଭାଜିକି ରଖିଥିବା ପୋଟଳକୁ ଦେଇଦେବି। ଏଠି ମୁଁ ଅଧ ଚାମଚରୁ କମ୍ ଚିନି ରଖିଛି, ଏବେ କିଛି ଚିନି ଦେଇଦେବି। ପୋଟଳରେ ମୁଁ ପାଣି ଦେବିନି। ଏଠି ମୁଁ କିଛି କ୍ଷୀର ରଖିଛି, ଫୁଟା କ୍ଷୀର। ଯେତିକି ଲାଗିବ ସେତିକି ମୁଁ କ୍ଷୀର ନେବି। ଗ୍ରେଭି ଗ୍ରେଭି ରଖିବି ପୋଟଳକୁ। ଏବେ ମୁଁ କଡ଼େଇକୁ କଭର କରିନେବି, ପୋଟଳକୁ ଫୁଟିବା ପାଇଁ ଛାଡ଼ିଦେବି। କ୍ଷୀର ପୋଟଳର ଗ୍ରେଭିଟା ପୁରା ହ୍ୱାଇଟ୍ ହ୍ୱାଇଟ୍ କଲର୍ ଆସିବ। ଗ୍ରେଭି ବି ଧୀରେ ଧୀରେ ବହଳିଆ ହେବାକୁ ଲାଗିଛି। ପୋଟଳଟି ଫୁଟିବା ସମୟରେ ମୁଁ ମଝିରେ ମଝିରେ କଭର କାଢ଼ିକି ଚେକ୍ କରି ନେଇଥିଲି। ପୋଟଳ ଗୁଡ଼ିକ ଭଲ ଭାବରେ ବି ସିଝିଗଲାଣି କ୍ଷୀରରେ। ଅଳ୍ପ କିଛି କସୁରୀ ମେଥି ପତ୍ର ଦେଇଦେବି।
ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ଦେଇଦେବି। କଡ଼େଇକୁ କଭର କରିନେବି। କ୍ଷୀର ପୋଟଳଟି ଥଣ୍ଡା ହେଇଗଲେ ପୁରା ବହଳିଆ ବହଳିଆ ହେଇଯିବ। କ୍ଷୀର ପୋଟଳଟି ଏବେ ଅଳ୍ପ ଥଣ୍ଡା ହେଇଗଲାଣି। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଦେଖନ୍ତୁ କେମିତି ଅଳ୍ପ ଥଣ୍ଡା ହେଲା ପରେ ପୁରା ଗ୍ରେଭି ଗ୍ରେଭି ହେଇଯାଉଛି, ପୁରା ବହଳିଆ ହେଇକି ବସିଯାଇଛି। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।